ସୁବର୍ଣ୍ଣପୁର ଚାରଭଟା ଆଶ୍ରମ ବିଦ୍ୟାଳୟର ଛାତ୍ର ମୃତ୍ୟୁ ମାମଲାରେ କାର୍ଯ୍ୟାନୁଷ୍ଠାନ। ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଅରବିନ୍ଦ ମହାକୁରଙ୍କୁ ନିଲମ୍ବିତ କରାଯାଇଛି। ଘଟଣାକୁ ଗୁରୁତ୍ୱର ସହ ନେଇ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଗତକାଲି ଛାତ୍ରାବାସରେ ଯୁକ୍ତ 2 ବିଜ୍ଞାନ ଛାତ୍ର ଆର୍ଯ୍ୟନ ସୁନାଙ୍କ ଅସ୍ୱାଭାବିକ ମୃତ୍ୟୁ ହୋଇଥିଲା। ଘଟଣାର ବିଧିବଦ୍ଧ ତଦନ୍ତ ଦାବି କରିଥିଲେ ମୃତ ଛାତ୍ରଙ୍କ ବାପା। ତେବେ ଅତିରିକ୍ତ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ 3 ଜଣିଆ କମିଟି ଘଟଣାର ତଦନ୍ତ କରୁଥିବା କହିଛନ୍ତି ଜିଲ୍ଲାପାଳ।
ତ ପୋଲିସର ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି ଏବଂ ଇତିମଧ୍ୟରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରିଛୁ। ଯେଉଁ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କୁ ନିଲମ୍ବିତ କରାଯାଇଛି ଏବଂ ଆମେ ଗୋଟେ ତିନି ଜଣିଆ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ସ ଯାହା ରହିଛି ଗାଇଡ଼ଲାଇନ୍, ସେ ଅନୁସାରେ ଏଡିଏମ୍ଙ୍କ ନେତୃତ୍ୱରେ ଗୋଟେ ଟିମ୍ ବି କନଷ୍ଟିଚ୍ୟୁଟ୍ ହୋଇସାରିଛି ଘଟଣାର ତଦନ୍ତ କରିବା ପାଇଁ। ତେଣୁ ଯେତେବେଳେ ଯେଉଁ କାର୍ଯ୍ୟକ୍ରମ ନିଆଯିବା କଥା ନିଆଯାଉଛି ଏବଂ ଆଇନ ଅନୁସାରେ ଯାହା ସବୁ ତଦନ୍ତ ପ୍ରକ୍ରିୟା ପରେ ସବୁ ଆସିବ, ଆମେ ନିଶ୍ଚିତ ଭାବେ ଆକ୍ସନ୍।